ଏ ସ୍ତ୍ରୀ ନାଗ ଅଛି ଅଣାଇ, ସାପ ଧୀରେ ଧୀରେ ଆଣଇ, ସାପ ଧୀରେ ଧୀରେ ଆଣଇ। ସ୍ତ୍ରୀ ନାଗ ଅଛି ଅଣାଇ, ସାପ ଧୀରେ ଧୀରେ ଆଣଇ, ସାପ ଧୀରେ ଧୀରେ ଆଣଇ। ଆଜ୍ଞା, ଦେଖିଦେଲେ ତୁଲି ମନ ଯାଏ ଭୁଲି, ଅର୍ସନେ ପକାଇ ସାପ ଧରିଲା, ବାହାରିଲୁ ଭାଇ ଆମେ ସାପୁଆ କେଲା, ସାପୁଆ କେଲା ବାହାରିଲୁ। ଆଜ୍ଞା, କି କି ସାପ ଆଣିଛି ତାହେଲେ କହୁଛି। ଏ କିଏ ଦେଖି ଅଛ ଧମଣା, ଟିପି ଲାଞ୍ଜ ନାଇଁ ପଡ଼େ ଜଣା, ଓ ଟିପି ଲାଞ୍ଜ ନାଇଁ ପଡ଼େ ଜଣା। ଏ କିଏ ଦେଖି ଅଛ ଧମଣା, ଟିପି ଲାଞ୍ଜ ନାଇଁ ପଡ଼େ ଜଣା, ଓ ଟିପି ଲାଞ୍ଜ ନାଇଁ ପଡ଼େ ଜଣା। ଆଜ୍ଞା, ଧମଣା ସାପ ଦେଖିଛ? କେନ୍ତା? ହେନ୍ତା କାଁ? ଯେତେବେଲେ ଧମଣା ସାପ ଏ ସାପୁଆକେ ଦେଖିଦେବା, ଜୀବନ ଆକୁଲେ ନାଇଁ ପଲାବା। ଯେତେବେଲେ ପଳେଇ ଯାଉଥିବା, ତାର ଲେଞ୍ଜଟା ନାଇଁ ଜଣା ପଡ଼େ। ବୁଝିଲ କି? ଆର୍ ଟୁକା ଟୁକା ହେଇକି ପଳେଇ ଯାଉଥିବା। ଆର୍ ବୋକା ଟୁକା ହୋଇ ବେଗେ ଯାଏ ନାଇଁ, ବୋକା ଟୁକା ହୋଇ ବେଗେ ଯାଏ ନାଇଁ। ତୁଲିର ମୁହଁରେ କଚାଡ଼ି ହେଲା, ବାହାରିଲୁ ଭାଇ ହୋ, ଆମେ ସାପୁଆ ଗେଲା ହୋ, ସାପୁଆ ଗେଲା, ବାହାରିଲୁ। ଆଜ୍ଞା, ଆଉ କି ସାପ ତାହେଲେ କହୁଛି? ଶୁଣୁଛ ତ? ଏ ନାଗ ସର୍ପ ଯିଏ ଧରିବ, ବଣ୍ଡା ଲାଞ୍ଜ ହଲାଉଥିବ, ବଣ୍ଡା ଲାଞ୍ଜ ହଲାଉଥିବ। ଏ ନାଗ ସର୍ପ ଯିଏ ଧରିବ, ବଣ୍ଡା ଲାଞ୍ଜ ହଲାଉଥିବ, ବଣ୍ଡା ଲାଞ୍ଜ ହଲାଉଥିବ। ଆଜ୍ଞା, ନାଗ ସାପ ଧରିଛ?
ନାଇଁ, ନାଇଁ, ଆମେ ଧରି ନାଇଁ କି ଦେଖି ନାଇଁ।
ନାଇଁ ଦେଖି? ହଁ। ଆମେ ଯେତେବେଳେ ସେ ନାଗ ସାପକେ ଧରିବୁ, ତା ଲେଞ୍ଜକେ ଆମେ ନାଇଁ ହଲାଲେ ଆଜ୍ଞା, ଆମର ପେଟ ଭିତରେ ଆମେ ନାଇଁ ବଞ୍ଚି ପାରୁ।
ହଉ, ଠିକ ଅଛି।
ବୁଝିଲ କି ନାଇଁ? ହଁ। ଏ ନାଗୁଆଣୀ ଥିଲେ।